ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କର ଓଡ଼ିଆ ଝିଅ ରିନି। ଆମ ଚ୍ୟାନେଲ୍ ନାଁ ରିନି ଓଡ଼ିଆ ବ୍ଲଗ୍। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆଜି ଯେମିତି ଜାଣିଥିବେ ଗୁରୁ ପୂର୍ଣ୍ଣିମା ଥିଲା, ତ ସକାଳେ ମୁଁ ଆଜି ବହୁତ ସାରା ଭିଡ଼ିଓ ବନେଇଛି। ଆଜି ଯାଇଥିଲା ଆକ୍ଚୁଆଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଥିଲା, ଆଉ ସିଏ ବି ଗୁରୁ ପୂର୍ଣ୍ଣିମା ଉପଲକ୍ଷରେ ସାଇବାବାଙ୍କ ମନ୍ଦିରରେ, ବାବାଙ୍କ ମନ୍ଦିରରେ। ମୁଁ ଆଜି ମାନେ ବିଶ୍ୱାସ କରିବେନି, ଏତେ ସାରା ମାନେ ଶାନ୍ତି ଆଜି ମନକୁ ମିଳିଛି ନା, ମାନେ ମୁଁ ଭାବିନଥିଲି, ମାନେ ଇମାଜିନ୍ ବି କରିନଥିଲି କି ମୁଁ ମର୍ଣ୍ଣିଂରେ ମୁଁ ଆଜି ଚିଡ଼ିଚିଡ଼ି ହେଇ ଘରୁ ଆସିଥିଲି, କାହିଁକିନା କାଲି ଘରକୁ ଯାଇଥିଲି। ତ ଆଜି ଯେତେବେଳେ ଡ୍ୟୁଟି ଆସିଲି, ତ ମର୍ଣ୍ଣିଂରେ କ୍ୟାମ୍ପ ଥିଲା, ତ ମୁଁ ଆଜି ଚିଡ଼ିଚିଡ଼ି ହେଇକିନା ଆସିଛି। ସକାଳ 6ଟାରୁ ଉଠି ଘରୁ ଆସିବା କେନ୍ଦ୍ରାପଡ଼ା ବହୁତ ଘଣ୍ଟେ ଦେଢ଼ ଘଣ୍ଟାର ସ୍କୁଟି ଚଲେଇ ଚଲେଇ, ତ ସେ ଭିତରେ ମୁଁ ଏତେ ବିରକ୍ତ ହେଇଯାଇଥିଲି, ଆସିକିନା ବି ଚିଡ଼ଚିଡ଼ି ହେଇଛି ଡ୍ୟୁଟିରେ କି ମୋତେ କ'ଣ ପାଇଁ ପକେଇଲେ, ମୁଁ ଯାଇନଥାନ୍ତି, ଇଏ କରିନଥାନ୍ତି, ସେ କରିଥାନ୍ତି। ବଟ୍ ସିରିୟସଲି ମୁଁ ଯେତେ କ୍ୟାମ୍ପ, ମାନେ ମୁଁ ବି ଜାଣିନଥିଲି ସାଇବାବାଙ୍କ ମନ୍ଦିରରେ କ୍ୟାମ୍ପ ହେଉଛି। ମୁଁ ଅର୍ଡ଼ର ଦେଖିନଥିଲି, ବାସ୍ ଖାଲି ନାଁ ପଢ଼ି ଦେଇଥିଲି କିଏ କିଏ, ବାସ୍ ସେତିକି। ମୁଁ ପଢ଼ିନଥିଲି କେଉଁ ଜାଗାରେ ଆକ୍ଚୁଆଲି ଲୋକେସନ୍ କେଉଁଠି କ'ଣ ଥିଲା। ବଟ୍ ସିରିୟସଲି ମୁଁ ଯେତେବେଳେ ମାନେ ସେଠି ପହଞ୍ଚିଗଲି ଆଉ ମୁଁ ଜାଣିଲି କି ସାଇବାବାଙ୍କ ମନ୍ଦିରରେ କ୍ୟାମ୍ପ ହେଉଛି, ମାନେ ବିଶ୍ୱାସ କରିବେନି, ମନକୁ ଏତେ ଶାନ୍ତି। ତାପରଠାରୁ ମୋ ମୁହଁରେ ଖାଲି ସ୍ମାଇଲ୍ ହିଁ ସ୍ମାଇଲ୍। ଆଉ ଏତେ ସମୟ ଟ୍ରାଭେଲ୍ସ କରି ଯାଇଛି, ସକାଳେ ଉଠିଛି, ଚିଡ଼ିଚିଡ଼ି ଫିଡ଼ିଚିଡ଼ି କିଛି ନାହିଁ, ବାସ୍ ମାନେ ଗୋଟେ ମନେ ଗୋଟେ ଶାନ୍ତି ପଳେଇ ଆସିଲା। ଆଉ ମନ୍ଦିର ମସ୍ତ ହେଇଛି। ସେ ଜଣେ ମା କରିଛନ୍ତି, ତାଙ୍କ ଘର ଉପରେ ମନ୍ଦିର କରିଛନ୍ତି। ଆଉ ମୁଁ ଦେଖିଲି ବହୁତ ସାରା ଲୋକ ବି ଆସୁଛନ୍ତି। ମାନେ ଆକ୍ଚୁଆଲି ସେ ମାଆଙ୍କୁ ବି ଦେଖିଲି, ଯିଏ ମନ୍ଦିର କରିଛନ୍ତି, ଯିଏ ବାବାଙ୍କର ମାନେ ଯିଏ ରଖି ଫାଷ୍ଟ ପୂଜା କରୁଛନ୍ତି, ସେ ହିଁ ମନ୍ଦିର କରିଛନ୍ତି। ତାଙ୍କୁ ବି ଦେଖି ଗୋଟେ ଅଲଗା ପ୍ରକାର ଶାନ୍ତି ଲାଗିଲା। ମାନେ ମୁଁ କହିପାରିବିନି, ସେ ଫିଲିଙ୍ଗସ୍ କାହାକୁ ବି କହିହେବନି। ବାସ୍ ମନ୍ଦିର ଦେଖିକିରି ଏତେ ସାରା ଖୁସି ଅଛି। ତ ସେ ମନ୍ଦିରର ଭିଡ଼ିଓ ମୁଁ ଆପଣମାନଙ୍କୁ କିଛି କିଛି ଦେଖେଇବି। ଏବେ ଯେମିତି ହେଇଯାଇଛି ନାଇଟ୍, ମୁଁ ଡ୍ୟୁଟିରୁ ପଳେଇ ଆସିକିନା ଶୋଇପଡ଼ିଥିଲି ପୁରା। ଦେଖୁନାହାନ୍ତି ମୋ ମୁହଁ ପୁରା କେମିତି ହେଇଯାଇଛି, ମାନେ ଥକାନ ହେଇଯାଇଛି ପୁରା। ତ ଏବେ ଡ୍ୟୁଟିରୁ ପଳେଇ ଆସି ଶୋଇପଡ଼ିଥିଲି, ଏବେ ଉଠିଲିଣି, ଯାଉଛି ରୋଷେଇ କରିଦେବି, ଟିକେ କ'ଣ ଖାଇଦେବି। ଖାଇସାରିକିନା ମୁଁ କାଲି ଭିଡ଼ିଓ ଅପଲୋଡ଼ କରିବି। ତ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ସେ ମନ୍ଦିର, ଆପଣ ଦେଖନ୍ତୁ ମାନେ କେତେ ମସ୍ତ ହେଇଛି। ତ ଠିକ୍ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କର ଓଡ଼ିଆ ଝିଅ ରିନି। ଆମ ଚ୍ୟାନେଲ୍ ନା ରିନି ଓଡ଼ିଆ ବ୍ଲଗ୍। ସାଙ୍ଗମାନେ, ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆସିଛି ସାଇବାବାଙ୍କ ମନ୍ଦିରରେ, ମାନେ ବୁଲିବାକୁ ନୁହଁ, ଆକ୍ଚୁଆଲି ଆସିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, ତ କାମ ସହିତ ମୁଁ ଆପଣମାନଙ୍କୁ ମନ୍ଦିରର ବି ଦର୍ଶନ କରାଇ ଦେଉଛି। ଆଉ ସାଙ୍ଗମାନେ, ମୁଁ ବହୁତ ଦିନ ପରେ ଭିଡ଼ିଓ କରିଛି, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ମୋତେ ଢେର ସାରା ଭଲ ପାଇବା ଦେବେ। ଓମ୍ ସାଇରାମ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ପୁରା ମନ୍ଦିର, ତା ସହିତ ପୁରା କାମ, ପୁରା ଡେଲି ଯାହା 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 ସବୁ କରିବି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଏବେ ଦେଖିବା। ଆଉ ଏବେ ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଲୋକ ବ୍ଲଡ଼ ବି ଦେଉଛନ୍ତି। ମୁଁ କ୍ୟାମ୍ପରେ ବେଶୀ ଦେଖାଉନି, ଆଉ ଯେହେତୁ ମୁଁ କାମ ବି କରୁଛି ନା, ତ ମୁଁ ଭିଡ଼ିଓଟା ଫାଷ୍ଟ ଯେତେବେଳେ ଗଲି ଫାଷ୍ଟ ସୁଟିଂ କରିଦେଲି ଅଳ୍ପ ଅଳ୍ପ, ଦେନ୍ କ୍ୟାମ୍ପ ଷ୍ଟାର୍ଟ ହେଇଗଲା, ତ ଭିଡ଼ିଓ ଆଉ କରିପାରିଲିନି। ସରିଲା ପରେ ପୁଣି ଅଳ୍ପ ସୁଟିଂ କରିଛି। ତ ଦେଖନ୍ତୁ, ଏଇଟା ହେଉଛି ବାବାଙ୍କର ସମାଧି ମନ୍ଦିର। ଆଉ ପୂର୍ବଟା ଯେଉଁଟା ଥିଲା ସେଇଟା ହେଉଛି ବାବା ଯେଉଁଠିକି ବସିକିନା ଇଏ କରନ୍ତି। ଆଉ ସେପଟେ ଅଛି ବାବାଙ୍କର ମେନ୍ ମନ୍ଦିର। ତ ପୁରା ଟୋଟାଲି ଏଠି ଜଣଙ୍କ ମାଆଙ୍କ ଘର ଉପରେ ମନ୍ଦିରଟା ହେଇଛି। ଆଉ ସାଙ୍ଗମାନେ, ବହୁତ ଭଲ ଲାଗୁଛି, ଏତେ ସୁନ୍ଦର ଲାଗୁଛି ନା ମନ୍ଦିର। ଆଉ ଏଇଠି ବସିକିନା ଆପଣମାନେ ଏଇ ଜାଗାରେ ପର୍ଟିକୁଲାର ମୁଁ କହୁଛି, ଏଇ ଜାଗାରେ ବସିଲେ ନା ଆପଣ କିଛି ମୋ କଥା ମନେ ପଡ଼ିବନି, ମାନେ ପୁରା ଶାନ୍ତ ଲାଗିବ। କାହିଁକିନା ବାବାଙ୍କର ଏଇଟା ଆକ୍ଚୁଆଲି ଇଏ ରୁମ୍ ନା, ଯେଉଁଥିରେ କି ବସିକିନା ବାବା ବସିକିନା ତପସ୍ୟା କରନ୍ତି ବା ମାନେ ତ ସେଇ ଟାଇପ୍ର। ତ ତମେ ବି ଏଠି ବସିଲା ପରେ ନା ସେମିତି ହିଁ ଲାଗିବ କି କିଛି ଦୁନିଆଦାର କିଛି ନାହିଁ, ବାସ୍ ବାବା ଆଉ ତମେ, ଯେମିତି ତମ ଭିତରେ କିଛି କଥାବାର୍ତ୍ତା ଚାଲିଛି କି ସେମିତି ଏତେ ଶାନ୍ତ ଜାଗା ନା ଲାଗୁଛି। ଆଉ ମୁଁ ଆକ୍ଚୁଆଲି ଯେହେତୁ ଏଇଟା ଛୋଟ ପ୍ଲେସ୍ ଥିଲା, ତ ଆମେ ଦୁଇ ଜଣ ଯାଇଥିଲୁ ନା, ତ ଭାଇ ଅଧା କାମ କରୁଥିଲେ, ମୁଁ ଅଧା କାମ କରୁଥିଲି। ତ ସିଏ ଯେତେବେଳେ କାମ କରୁଥିଲେ ମୁଁ ଆସିକିନା ଏଠି ବସୁଥିଲି, ଆଉ ମୁଁ ଯେତେବେଳେ କରୁଥିଲି ଭାଇ ଆସି ବସୁଥିଲେ। ତ ଭାଇ ସିଆଡ଼େ ତାଙ୍କର ଯାଆନ୍ତି ତଳକୁ, ବଟ୍ ମୁଁ ଆସି ଏଇ ଜାଗାରେ ପର୍ଟିକୁଲାର ବସିଛି। ଆଉ ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଇଟା ବାବାଙ୍କର ସମାଧି ମନ୍ଦିର। ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ଯେହେତୁ ଗୁରୁ ପୂର୍ଣ୍ଣିମା ଅଛି, ତ ଏଠି ବହୁତ ବଡ଼ ଫଙ୍କସନ୍ ହେଉଛି, ଖାଇବା ପିଇବା ପୂଜା। ଆଉ ଏଠି ଜଣେ ମା ଏ ମନ୍ଦିର ମାନେ ଇଏ କରିଛନ୍ତି, ତାଙ୍କ ଘର ଉପରେ କରିଛନ୍ତି, ତ ସେ ମା ବି ଆଳତି ଆଉ ପୂଜା କରେ, ମୁଁ ସେଇଟା ବି ଆପଣଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଏବେ ଦେଖନ୍ତୁ ଟିକେ ବ୍ରେକ୍ ମିଳୁଛି। ଇଏ ହେଉଛନ୍ତି ସେ ମା, ମୁଁ ଯେଉଁଟା ଟିକେ ଝଲକ ଦେଖେଇଲି। ଏବେ ଆଳତି ହେଉଛି। ଓମ୍ ସାଇରାମ।
ପୁରା କ୍ୟାମ୍ପ ସରିବା ସରିବା ଉପରେ ହେଇଗଲାଣି, କାହିଁକିନା ଲୋକ ଆଉ ଆସୁନାହାନ୍ତି। ବର୍ଷା ବି ହେଲାଣି, ତ ଲୋକ କମିଗଲେଣି। ମୁଁ ପୁଣି ଆସି ସେଇ ଜାଗାରେ ସେମିତି ବସିଛି। କ'ଣ ପାଇଁକିନା କ୍ୟାମ୍ପ ସରିଗଲାଣି ନା, ଆଉ କିଛି କାମ ନାହିଁ। ତ ବର୍ଷା ବି ହେଉଛି, ଆମେ ତ ଯାଇନୁ, ଖାଇକିନା ଯିବୁ, ମୋ ପ୍ରସାଦ ପାଇକିନା ଯିବୁ, ସେଥିପାଇଁ ଅପେକ୍ଷା କରୁଛୁ। ଆଉ ସାଙ୍ଗମାନେ, ଆପଣମାନେ ଗୁରୁ ପୂର୍ଣ୍ଣିମାରେ ଆପଣଙ୍କ ଗୁରୁଙ୍କୁ ପୂଜା କରୁଛନ୍ତି ନା ନାହିଁ, ନିହାତି ମୋତେ କମେଣ୍ଟରେ କହିବେ। ଆଉ ଆପଣମାନେ ଆଜି ଗୁରୁ ପୂର୍ଣ୍ଣିମା କ'ଣ ସବୁ କରୁଛନ୍ତି, ସେଇଟା କହିବେ। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ଲୋକ, ମାନେ ଏତେ ଲୋକ ବି ଏଠିକି ଆସୁଥାନ୍ତି ନା, ଦେଖିକିନା ବହୁତ ଖୁସି ଲାଗୁଥାଏ। ଆଉ ମୋତେ ତ ଯେହେତୁ ବାବାଙ୍କୁ ମୁଁ ପୂଜା କରେ, ତ ମୋତେ ଆହୁରି ମାନେ ମନ ଏତେ ଭଲ ଲାଗୁଥିଲା ନା, କହିବା କଥା ନୁହଁ। ସାଙ୍ଗମାନେ, ମୁଁ ପୁଣି ଥରେ ଆପଣଙ୍କୁ ମନ୍ଦିର ଦେଖେଇ ଦେଉଛି, କାହିଁକିନା ଏବେ ଆମେ ଯାଉଛୁ, ତ ମୁଁ ଲାଷ୍ଟ ଟାଇମ୍ ଦେଖେଇ ଦେଉଛି। ମାନେ ମୋତେ ଆକ୍ଚୁଆଲି ଏଠି ଛାଡ଼ିକିନା ଯିବାକୁ ଇଚ୍ଛା ହିଁ ହେଉନଥିଲା। ଏବେ ପ୍ରସାଦ ପାଉଛୁ, ଯେଉଁଠିକି ହେଇଥିଲା ଅନ୍ନ, ଡାଲମା, ଖଟା, କ୍ଷୀରି ଆଉ ମିଠା। ଆଉ ଖାଇସାରିକିନା ଏବେ ଜଷ୍ଟ ମୁଁ ଯାଉଛୁ ବ୍ଲଡ଼ ବ୍ୟାଙ୍କ ଯିବୁ। ବ୍ଲଡ଼ ବ୍ୟାଙ୍କ ଯାଇକିନା ସେଠି ସବୁ ବ୍ଲଡ଼ ଫ୍ଲଡ଼ ସବୁ ଥୋଇ ଥାଇକିନା ତାପରେ ମୁଁ ପୁଣି ରୁମ୍କୁ ଯିବି। ଆଉ ମୁଁ ବହୁତ ଥକି ଯାଇଛି, କାହିଁକିନା ସକାଳ 6ଟାରୁ ଉଠିକିନା ଘରୁ ଆସିଥିଲି, କହିଥିଲି ଆପଣ ଯେମିତି। ତ ମୁଁ ପୁରା ଥକି ଯାଇଛି ଏତେ ଯେ ମାନେ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ହେଉଛି। ଯାଇକିନା କେମିତି ଟିକେ ଶୋଇବି ସେଇ ଚିନ୍ତା କରୁଛି।
A few moments later.
ଠିକ୍ ଅଛି, ରୁଟି ଆଉ ରୁଟି ଟିକେ ପୋଡ଼ିଯାଇଛି, ବଟ୍ ମୁଁ କରିଛି ଯେହେତୁ ପୋଡ଼ିଯାଇଛି ତ ଚଳିବ, ଏତେ କିଛି ନାହିଁ। ଆଉ କରୁଛି ଆଳୁ ଭର୍ତ୍ତା। ବାସ୍, ଆଜି ରୁଟି ଆଉ ଆଳୁ ଭର୍ତ୍ତା, କାହିଁକିନା ମୋ ପାଖରେ କିଛି ପରିବା ନାହିଁ। ମୁଁ ସକାଳେ ଘରୁ ଆସିଲି, ଘରୁ କ୍ୟାମ୍ପ ଏମିତି ସବୁ ଯାଇକିନା ଆଉ କିଛି ବନେଇ ପାରିନି। ତେବେ ଚାଲନ୍ତୁ ଖାଇଦେବା। ଆଳୁ ଭର୍ତ୍ତା ଆଉ ରୁଟି ଆଜିର ମୋର ଖାଇବା। ତ ସାଙ୍ଗମାନେ ଯିଏ ସବୁ ଖାଇବେ, ଆସନ୍ତୁ ମୋ ସହିତ ଖାଇବେ ଆଳୁ ଭର୍ତ୍ତା ଆଉ ରୁଟି। ଆଉ କିଛି କରିନି, ମାନେ ମୁଁ ଆସି ଉଠିକିନା ଏତେ ଟାୟାର୍ଡ଼ ହେଇଯାଇଥିଲି ନା, ତ ଶୋଇପଡ଼ିଥିଲି। ବାସ୍ ଏତିକି କରିଛି। ରୁଟି ବି ବହୁତ କଷ୍ଟରେ କରିଛି। ଡିସାଇଡ଼୍ କରିନଥିଲି କ'ଣ କରିବି କ'ଣ କରିବି, ତାପରେ ଫାଇନାଲି ରୁଟି ଆଉ ଆଳୁ ଭର୍ତ୍ତା କରିଦେଇଛି। ଆସନ୍ତୁ ଏବେ ଖାଇଦେବା। ଏଇଟା ଆପଣମାନଙ୍କ ପାଇଁକା, ଯିଏ ରୁଟି ଆଉ ଆଳୁ ଭର୍ତ୍ତା ମୋ ସହିତ ଖାଇବେ, ଆସନ୍ତୁ ନିଅନ୍ତୁ। ଏଇଟା ଆପଣମାନଙ୍କ ତରଫରୁ ମୁଁ ଖାଇଦେଉଛି। ଆଉ ଚଳିବ, ନର୍ମାଲ ରୁଟି ଆଳୁ ଭର୍ତ୍ତା ଯେମିତି ହେଇଥାଏ ଆଉ ସେମିତି। ଆଉ ଖାଇସାରି ଆପଣଙ୍କ ସହିତ କଥା ହେବି। ଖାଇଦିଏ, ଭୋକ କଲାଣି, ମୁଁ ଶୋଇପଡ଼ିଥିଲି। ବାଏ। ଖାଇବା ସରିଗଲା, ଏବେ ବାସନ ଫାସନ ମାଜି ଶୋଇବା, ଆଉ କ'ଣ କରିବା। ଏଇଆ ଜୀବନ ମୋର, ଆଉ କିଛି ନାହିଁ। ଡ୍ୟୁଟି ଯା, ଡ୍ୟୁଟିରୁ ଆସିକି ରୁମ୍ରେ, ରୁମ୍ରେ ଆସିକିନା କାମ କର। କାମ ମାନେ ଦେଖନ୍ତୁ, ଡ୍ରେସ୍ ଏକା ପଡ଼ିଛି, ମୁଁ ମାନେ ଟୋଟାଲି ଉଠେଇବି ନାହିଁ। କାମ କରି କରି ସିଆଡ଼ୁ ଆସି ଶୋଇପଡ଼ିଥିଲି। ଏବେ ଆସିଲି, କରିଦେଲି ରୋଷେଇ, ଖାଇଦେଲି, ଶୋଇଲି। ଯାଉଛି ଡ୍ରେସ୍ ହେରିକା ସବୁ ଭାଙ୍ଗା ଭାଙ୍ଗି କରିଦେବା, ତାପରେ ଶୋଇବା। ଆଉ ଝରକା ଖୋଲି ଦେଇଥିଲି, ଏତେ ମଶା ବସୁଛନ୍ତି, ଖାଲି ମଶା ଟୁଙ୍ଗ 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 କରି କାମୁଡ଼ୁଛନ୍ତି। ହଁ, ଆପଣମାନେ ସବୁ ଖାଇସାରିଲେଣି ନା? ଆପଣମାନେ ଘରେ ଥିବେ, ଭଲ ଭଲ ଖାଇବା ଖାଉଥିବେ। ଆଉ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ, ମୋତେ ଢେର ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲ୍ ନା ରିନି ଓଡ଼ିଆ ବ୍ଲଗ୍। କୋଉଠୁ ଆସିଲା?
ସେ ପୁନେଇ ପାଣି ଥିଲା ଗୋଟା, ମୁଁ ଟିକେ ରଖିଛି ଆଉ।
Thank you, thank you.
ରହିବ, କାଳେ ଖରାପ ହେଇଯିବ।
ଆଜ୍ଞା।
ଖାଇବ।
ଖିରି ଖାଇକିନା ମୁଁ ଶୋଇଛି, ମୋର ଖିରି ଆଇଲା। ମୁଁ ଖାଇକି ଶୋଇଥିଲି, ନନା ଫୋନ୍ କଲେ, ତାଙ୍କର ଆଜି ପାଳି ଥିଲା କେଉଁଠି, ପୁନେଇ ପାଳି, ତ ଖିରି ମିଳିଛି। ତ ଏବେ ସାଙ୍ଗମାନେ ଆସିଲେ ଖିରି ଖାଇବେ ମୋ ସହିତ।
ମୁଁ ଖାଇ ପିଇ ଶୋଇଥିଲି। ଖାଇଦେବା କ୍ଷୀରିଟା, କ୍ଷୀରି ମୋ ଫେଭରାଇଟ୍। ଖାଇ ପିଇକିନା ବହୁତ ଗୁଡ଼ା କରିସାରିଛି, ପୁରା ଗରମ ବି ଅଛି। ମୋତେ କ୍ଷୀରି ମୋ ଫେଭରାଇଟ୍, ନନା ଜାଣିଛନ୍ତି। ସେଥିପାଇଁ ନନା ଯେଉଁଠି କ୍ଷୀରି ଆଣନ୍ତି ମୋତେ ଦିଅନ୍ତି। ଖାଇବେ କ୍ଷୀରି? ପୁରା ଟେଷ୍ଟି ହେଇଛି। ରାତି 11ଟା, 11:30 ମୁଁ କ୍ଷୀରି ଖାଉଛି। ମୁଁ ଖାଇ ପିଇ ଶୋଇଥିଲି ରୁଟି। ଆଉ ଦିନ ଆଣିଥିଲେ ରାବିଡ଼ି ରସାବଳି। ମୁଁ ଖାଇଦିଏ। ମୁଁ ଆଜି ଦିନରେ ବି କ୍ଷୀରି ଖାଇଥିଲି, କାଲି ବି କ୍ଷୀରି ଖାଇଥିଲି। ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।